ଦୟା ୱେଷ୍ଟ କେନାଲ ଯଦି ଆପଣ ଦେଖିବେ, ଏଇ 2 ଦିନ ଭିତରେ ମିଟିଂ ଡକାଯାଇଛି। ସେଇଟା ହେଉଛି ଇରିଗେସନ୍ ଡିପାର୍ଟମେଣ୍ଟର, ତାର ରୋଡ଼ଟା ହେଉଛି ଆର୍&ବିର, ଭିତରଟା ହେଉଛି ମାନେ ଅଲଗା ଡିପାର୍ଟମେଣ୍ଟ। ତେଣୁ ଏମିତି ଚାରି ପାଞ୍ଚଟା ଡିପାର୍ଟମେଣ୍ଟ ତା ଭିତରେ ସଂଶ୍ଳିଷ୍ଟ ଅଛନ୍ତି, ଯେଉଁଥିପାଇଁ କି କିଛି କାମ କରି ହେଉନି। ଆଉ ବହୁତ ପୂର୍ବରୁ ଏସବୁ ଜିନିଷ ହେଇଥିଲା, ସଡନଲି ତ ତାକୁ କିଛି କରିହେବନି। ତା ପାଇଁ ଆଗରୁ ସ୍ୱେରେଜ ସିଷ୍ଟମ୍ ନଥିଲା, ଆମର STP plant ନଥିଲା। ଏବେ ତ STP plant କାର୍ଯ୍ୟକ୍ଷମ ହେଇଗଲାଣି, ସ୍ୱେରେଜ ସିଷ୍ଟମ୍ ସବୁ ଖୋଳା ହେଇକି ହେଉଛି, ରାସ୍ତା କନେକ୍ଟ ହେଉଛି। ତେଣୁ ଧୀରେ ଧୀରେ ହେବ ସେଗୁଡ଼ିକ। କିନ୍ତୁ ପୋଖରୀ, ଆମେ ଅନେକ ପୋଖରୀ ମଧ୍ୟ ରେଜୁଭିନେଟ୍ କଲୁଣି, ଆପଣ ଦେଖୁଛନ୍ତି। କିନ୍ତୁ ଏସବୁ ପରେ ମଧ୍ୟ ମୋର ଅନୁରୋଧ, ଭୁବନେଶ୍ୱରବାସୀଙ୍କୁ, ପ୍ରତ୍ୟେକ ବ୍ୟକ୍ତିଙ୍କୁ ଅନୁରୋଧ ଯେ ସମସ୍ତେ ଏ ସହରକୁ ନିଜର ଭାବିବା ଦରକାର। ଏ ଜଳାଶୟ ବି ତାଙ୍କରି କାମରେ ଆସୁଛି। ଚାହେ ଦେଖନ୍ତୁ, ବିନ୍ଦୁସାଗର ହେଉଛି, ଆପଣ ଜାଣିଛନ୍ତି, ସେ ପୁରା ଏରିଆ ASI ଅଣ୍ଡରରେ ଅଛି। ଆମେ କେବଳ କ୍ଲିନିଂ ପାର୍ଟ ନିଉ ଯେ BMC ଯେତେବେଳେ ଆମର ଚାପ ଖେଳ ହୁଏ ବା କୌଣସି ଡଙ୍ଗି ଭସା କାର୍ଯ୍ୟକ୍ରମ ହୁଏ, ସେସବୁ ପୂର୍ବରୁ ଆମେ ଯେଉଁ ବିନ୍ଦୁସାଗରର ଚାରିକଡ଼ ଏବଂ ତାର ଯେଉଁ ପାଣିରେ ଦଳ ଫଳ ହେଇଥାଏ, ଯେଉଁଟା ଡିୱିଡ଼ିଂ କରାଯାଏ, ସେସବୁ କରାଯାଏ। ଆମେ ସେତିକି ଦାୟିତ୍ୱ ନେଉ। ଆଉ ବାକି ହେଉଛି ଆମେ ସେଠି ଯେଉଁ ଶୁଦ୍ଧିକ୍ରିୟା ହୁଏ ବା ପିଣ୍ଡଦାନ ହୁଏ, ପୂଜାପାଠ ହୁଏ, ସେଗୁଡ଼ାକର ଏଭ୍ରିଡେ କ୍ଲିନିଂ ବ୍ୟବସ୍ଥା ଆମେ କରିଛୁ। କିନ୍ତୁ ଆମେ ଯେତେବେଳେ ଡଷ୍ଟବିନ୍ ରଖିଲୁ, ଲୋକମାନଙ୍କୁ ସଚେତନ କଲୁ ଯେ ପାଣିକି ନ ପକେଇକି ପାଣିରେ ଟିକେ ବୁଡ଼େଇକି ଆଣିକି ଏଇ ଜାଗାରେ ରଖନ୍ତୁ, ଆମେ ନେଇଯିବୁ, ସେ ଡଷ୍ଟବିନ୍ ସହିତ ହିଁ ଲୋକ ନେଇଗଲେ। ଆମେ କେତେ ଥର ଡଷ୍ଟବିନ୍ ଟ୍ରାଏ କରିକି ଆଣିକି ରଖିଲୁ, ପୁଣି ନେଇକି ପଳେଇଲେ ସବୁ। ତ ଏମିତି ଯଦି ଲୋକଙ୍କର ଅସହଯୋଗ ହେବ, ତାହେଲେ ଆମେ କ'ଣ କରିପାରିବୁ? BMC ଗୋଟେ ଲିମିଟ୍ ଆଜ୍ଞା, କିଛି ୱାର୍କରଙ୍କୁ ନେଇକି, କିଛି କର୍ମଚାରୀଙ୍କୁ ନେଇକି, କିଛି କର୍ପୋରେଟରଙ୍କୁ ନେଇକି BMC, କିନ୍ତୁ ଲୋକ ହେଉଛନ୍ତି ବଡ଼। ଲୋକ ଯଦି ନ ବୁଝିବେ, ଆମେ କ'ଣ କରିପାରିବୁ ସେ ବିଷୟରେ?
ସେ ହୋଟେଲ ବାଲା କାହିଁ ଏପର୍ଯ୍ୟନ୍ତ ଭଙ୍ଗା ହେଇନି?
କ'ଣ ହେଇଛି? ତାଙ୍କରି ଜାଗା ଏଟା। ଭଙ୍ଗା ସମସ୍ତଙ୍କ ଭଙ୍ଗା ହବ, ଗରିବ ଲୋକଙ୍କର ଭଙ୍ଗା, ବଡ଼ ଲୋକଙ୍କର।
ହେଲା, ସେଇଟା ସହ ଏଇଟା ଆସିବ, ଏଇଟା।
ଏଇଟା ଟିକେ ଦେଖିଦିଅନ୍ତୁ। ଏଇଟା ଏ ଟୋଟାଲ BMC କରିଥିଲା। ଏ ଦେଖନ୍ତୁ, ସେଗୁଡ଼ା କିଛି ବି ପରିଷ୍କାର।
ପାଣିଟା ଉଠେଇଦବ।
ହଉ ହଉ ହଉ, ରଖନ୍ତୁ। ଏ ସବୁ ଉଠା ହବ ଯେ ପୁରା ସବୁ ଝାଡ଼ୁ ଦେଇକି ବୋତଲ।
କ୍ଲୋଜ ହେଲା, ଆଉ ଖୋଲିବନି।
ଆଜ୍ଞା, ଆଉ ଗୋଟେ କଣ କଲା କହୁଛ?
ବାହାର ବନ୍ଦ କରିବୁ।
କମ୍ପ୍ଲେନ୍ ହଉଛି ପରା।
ଆମର କେହି ଆମ CCTV ଦେଖିପାରୁନାହାନ୍ତି କେହି।
ସେଇଠି ବା ହେଇ ବାଦାମ।
ସେପଟେ ପିଉଛନ୍ତି, ସେପଟେ ପିଉଛନ୍ତି, ସବୁ ଅଲଗା ଜାଗାରେ।